ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜ ନିଜର ନାମାଙ୍କନ ଦାଖଲ କରୁଥିବା ବେଳେ ଆଜି ବ୍ରହ୍ମଗିରି ଓ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉଭୟ ବିଜେଡି ଓ କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ କରାଯାଇଛି। ବିଜେଡିର ଟାଣୁଆ ନେତା ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦୁଇ ଦଳର ଏହି ହେଭିୱେଟ୍ ନେତା ହଜାର ହଜାର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ପୁରୀବାସୀଙ୍କୁ କୃତଜ୍ଞତା ଜଣାଇବା ସହ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଚତୁର୍ଦ୍ଦଶ ବିଧାନସଭାକୁ ପଞ୍ଚଦଶ ବିଧାନସଭାକୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରିକି ପଠାଇଥିଲେ ଏବଂ ଯାହା ମୋ ପାଖରୁ ଅପେକ୍ଷା ରଖିଥିଲେ ତାକୁ ପୂରଣ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛି। ମୁଁ ଆଶା କରୁଛି ଆସନ୍ତା ସାଧାରଣ ନିର୍ବାଚନରେ ବ୍ରହ୍ମଗିରିର ଭୋଟର ଭାଇ ଭଉଣୀମାନେ ପୁଣି ମୋ ଉପରେ ଆସ୍ଥା ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ଯେଉଁ ନୂଆ ସରକାର ହେବାକୁ ଯାଉଛି, ସରକାର ସହିତ ସାମିଲ ହେବେ।
ଆଗାମୀ ନିର୍ବାଚନ ପାଇଁ କଂଗ୍ରେସର ପ୍ରତିଶ୍ରୁତି, ବେରୋଜଗାର ଥିବା, ବେକାର ଥିବା ଯୁବକମାନଙ୍କ ପାଇଁ ରୋଜଗାର, ପ୍ରତ୍ୟେକ ପରିବାରକୁ ବର୍ଷକୁ 72,000 ଟଙ୍କାର ରୋଜଗାରର ଗ୍ୟାରେଣ୍ଟି। କେବଳ ଯୁବକମାନଙ୍କ ପାଇଁ ନୁହେଁ, ଚାଷୀମାନଙ୍କ ପାଇଁ ଋଣ ଛାଡ଼, ଧାନର ଦର କ୍ୱିଣ୍ଟାଲ 2600 ଟଙ୍କା। ଓଡ଼ିଶାରେ ଏ ପ୍ରତିଶ୍ରୁତି ମହିଳାମାନଙ୍କ ପାଇଁ ସୁରକ୍ଷା ଏବଂ ସମ୍ମାନ।